ଆଜି ଆମେ ଦେଖିବା ଏଲ୍ଆର୍ପିରେ କେମିତି ଆମେ ଟିଚର୍ ପ୍ରୋଫାଇଲ୍ ଆଉ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କ୍ରିଏଟ୍ କରାଯାଏ, ସେସବୁ ଆମେ ଏ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରରେ ଆମେ ଏଲ୍ଆର୍ପି ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଦେଖନ୍ତୁ, ଏମିତି ଗୋଟେ ପେଜ୍ ଖୋଲିଯିବ। ଏଠି ଯେଉଁ କ୍ୟାପିଟାଲ୍ ଲେଟରରେ ଏଲ୍ଆର୍ପି ହୋମ୍ ଲେଖା ହେଇଛି, ତାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆମର ଏଲ୍ଆର୍ପିର ଅଫିସିଆଲ୍ ପେଜ୍ଟା ଖୋଲିଯିବ। ଖୋଲିବା ପରେ ଏଠି ଯେଉଁ ୟୁଜର୍ ଲଗ୍ଇନ୍ ଲେଖା ହେଇଛି ଏଠି, ଠିକ୍ ଅଛି, ଏ ଜାଗାରେ ଆମେ ଏଣ୍ଟ୍ରି କରିଦେବା ଆମର ଯେଉଁ ରହିଛି ସ୍କୁଲ ୟୁଡାଇସ୍ ଆଉ ପାସୱାର୍ଡ଼ ଯେଉଁ ରହିଛି, ଆମର HM ଲଗ୍ଇନ୍ର ଯେଉଁ ପାସୱାର୍ଡ଼ ରହିଛି, ସେଇଟା ଆମେ ଏଠି ଲଗ୍ଇନ୍ କରିଦେବା। ହେବା ସାଙ୍ଗେ ସାଙ୍ଗେ ଏଠି ଆପଣ ଦେଖୁଥିବେ, ଆମର ଏଠି ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେବା ପରେ ଏଠି ଆପଣ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଥ୍ରୀ ଲାଇନ୍ ଏଠି ଯେଉଁ କରାହେଇଛି, ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଏ ଜାଗାରେ ଏଠି ତିନିଟା ଅପସନ୍ ଆସିଯିବ। ଏଠି ଆମେ କ'ଣ କରିବା? HM ଯେଉଁ ଅଛି, HMକୁ କ୍ଲିକ୍ କରିଦେବା। ଯେଉଁ HM ଅପସନ୍ଟା ଅଛି, କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣଙ୍କ ଏଠି teacher profile, student profile, log out ଆସିଛି। ତ ଆମେ ଟିଚର୍ ପ୍ରୋଫାଇଲ୍କୁ ଯଦି କ୍ଲିକ୍ କରିଦେବା, ତ ସ୍କୁଲରେ କେତେ ଟିଚର୍ ଅଲରେଡ଼ି ଆମର ଓସେପା ତରଫରୁ ଏଇଟା ଆଡ଼୍ କରାହେଇଛି, ଏଥିରେ ଆମେ ଜାଣିପାରିବା। ଠିକ୍ ଅଛି। ତ ଏଠି ଯେତେବେଳେ ଟିଚର୍ ଏଠି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖୋଲିଯିବ। ଯଦି ଆପଣଙ୍କ ଏଠି କିଛି ଟିଚର୍ ଯଦି ଆପଣଙ୍କ ଆଡ଼୍ କରିବାର ଅଛି HM ଲଗ୍ଇନ୍ରେ, ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା। ଏଇ ଜାଗାରେ ଦେଖିପାରୁଥିବେ, ଟିଚର୍ ଲିଷ୍ଟରେ ମୋର ଅଛି ପ୍ଲସ୍ ଆଇକନ୍, ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଏ ଜାଗାରେ ଆପଣଙ୍କ ଏ ପେଜ୍ଟା ଖୋଲିଯିବ। ଏଠି ଆପଣଙ୍କର ଟିଚର୍ ଟୋଟାଲ୍ ଡିଟେଲ୍ସ ସବୁ ଅଛି, ଟିଚର୍ସ ନେମ୍, ଫାଦର୍ସ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁ ଅଛି। ଗୋଟେ ଗୋଟେ କରିକି ଫିଲ୍ କରିକି ଏଠି ସବମିଟ୍ କରିଦେବା। ସବମିଟ୍ କରିଦେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଟିଚର୍ ସେଠି ଆଡ଼୍ ହେଇଯିବେ। ଠିକ୍ ଅଛି। ତ ଏହିପରି ଭାବରେ ଆମର ଟିଚର୍ ଆଡ଼୍ କରିପାରିବା। ଏବେ ଷ୍ଟୁଡେଣ୍ଟ କେମିତି ଆଡ଼୍ କରିବା? ସେଇ ଥ୍ରୀ ଡଟ୍କୁ ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କରିକି HMକୁ ଏଠି ଆପଣ ଦେଖିପାରୁଥିବେ, HMକୁ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଆପଣ ଯେଉଁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ରହିଛି, ଷ୍ଟୁଡେଣ୍ଟକୁ କ୍ଲିକ୍ କରିବା। ଠିକ୍ ଅଛି। ଷ୍ଟୁଡେଣ୍ଟ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଏ ସ୍କୁଲର ବିଲକୁଲ ବି ଏବେ ଆଡ଼୍ ହେଇନି। ତ ଏଠି ସିମ୍ପଲ୍ ଏଠି ପ୍ଲସ୍ ଆଇକନ୍କୁ ଚାଲିଯିବା। ଚାଲିଯିବା ପରେ ଷ୍ଟୁଡେଣ୍ଟ ପାଇଁ ଗୋଟେ ଫର୍ମ ଖୋଲିଯିବ। ଠିକ୍ ଅଛି। ଫର୍ମ ଖୋଲିବା ପରେ ଆପଣ ଏଠି ଗୋଟେ ଗୋଟେ ପିଲାରକୁ ଆଡ଼ମିସନ୍ ଏଠି ଆପଣ ଏ ଜାଗାରେ ରେଜିଷ୍ଟ୍ରେସନ୍ କରେଇ ପାରିବେ। ତ ଏହିପରି ଆମେ ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର ପ୍ରୋଫାଇଲ୍ ଏ ଜାଗାରେ ଗୋଟେ ଗୋଟେ କରିକି କ୍ରିଏଟ୍ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଆପ୍ରେ କେମିତି ଆପଣ ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର ଆଡ଼୍ କରିପାରିବେ। ସୋ thank you, ନମସ୍କାର।